ଚାଷୀଙ୍କ ପାଇଁ କେତେ କ'ଣ ଯୋଜନା, ହେଲେ ସତରେ କ'ଣ ଚାଷୀ ତାର ଲାଭ ପାଆନ୍ତି? ଏ କଥାର ବାସ୍ତବତା ଜାଣିବାକୁ ହେଲେ ବରଗଡ଼ ଜଳ ବିଭାଜିକା କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ସରକାରୀ ଯୋଜନାରେ କାମ କରିଛନ୍ତି ସତ, କିନ୍ତୁ ପିସି ଦେଇ ନ ପାରିବାରୁ ଟଙ୍କା ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ।
ଚାଷୀଙ୍କ ପାଇଁ ମାଳ ମାଳ ଯୋଜନା, ହେଲେ ଚାଷୀ ଯୋଜନାର ଲାଭ ପାଇବା ବଦଳରେ ହନ୍ତସନ୍ତ ହେଉଛନ୍ତି। ଏମାନେ ହେଉଛନ୍ତି ବରଗଡ଼ ଗାଇସିଲେଟ ବ୍ଲକର ଚାଷୀ। ଟଙ୍କା ପାଇଁ ହନ୍ତସନ୍ତ ହେବା ପରେ ସିଧା ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛନ୍ତି ସମସ୍ତେ। ଫାର୍ମ ଫଣ୍ଡ ପାଇଁ ପ୍ରତ୍ୟେକ ଚାଷୀ 3,11,000 ଟଙ୍କା ପାଇବା କଥା, କିନ୍ତୁ କିଏ 50,000 ପାଇଛି ତ କିଏ ଲକ୍ଷେ ଟଙ୍କା ପାଇଛି। ବାକି ପାଉଣା ପାଇଁ ପିସି ମାଗୁଛନ୍ତି ଅଧିକାରୀ। ବାରମ୍ବାର ଦୌଡ଼ି ଦୌଡ଼ି ହତାଶ ହେବା ପରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଚାଷୀ।
କେସ୍ ରେକର୍ଡ଼ ହ୍ୟାଣ୍ଡେଲ୍ ହେଲା, ମାନେ ହ୍ୟାଣ୍ଡ ଓଭର ହେଲା, ଗୋପାଳକୃଷ୍ଣ ଦାସ ନେଲା ପରେ, ସେ ନେଇ ସାରିଲା ପରେ ତାପରେ ତାଙ୍କର କଥାକେ ବ୍ୟତିକ୍ରମ କଲେ। ନାଇଁ ନାଇଁ କରେ ମୁଇଁ ବୋଲିକିରି ସେ କହିଲେ। 6 ତାରିଖ କହିଲେ ନାଇଁ, ତୁମ ସମାଧାନ କେବେ କମ୍ପ୍ଲିଟ୍ ହେବା, ତୁମର ପଇସା ପାଇବ, ବ୍ୟସ୍ତ ହେନି କହିଲେ। ସବୁ ଯାହା କିଛି ସମାଧାନ ହେବା, ତୁମ ପଇସା କେବେ ପାଇଲେ। ଆମେ ଯେତେ 8-10 ଜଣ ଆସିଥିଲୁ ସେଇଦିନ, ନାଇଁ କିଛି ମାଲ ନାଇଁ ହେଲେ କେନ୍ତା କାମ ହେବା ବୋଲିକିରି ଆମେ 4-5 ଜଣ ମିଟିଂ ଉପରେ ବସିଥିଲୁ, ସେ ପ୍ରକାଶ କଲେ।
ଲାଞ୍ଚ ନି ଦେଲେ କାମ ନି କରେ ବୋଲିକରି ଆମକୁ ଡାଇରେକ୍ଟ କହୁଛନ୍। ସେଥିର୍ଲାଗି ଯେନ୍ମାନେ ଲାଞ୍ଚ ଦଉଛନ୍ ସେମାନଙ୍କର କାମ କରୁଛନ୍, ଆମର କାମ ନି କରବାର୍। ଆରୁ ଆମେ ଅଭିଯୋଗ କରିଥିଲୁ, ସୋମବାର ଦିନେ ଅଭିଯୋଗ କରବାର୍ ଲାଗି ଯାଇଥିଲୁ ସେତେବେଳେ ଯେ ତମର କାମ କରିଦେମୁ, ତମେ ଅଭିଯୋଗ ନି କର ବୋଲିକରି ମାନେ ମନା କଲେ ବୋଲି ଆମେ ସେଦିନେ ନାଇଁ ଅଭିଯୋଗ ନି କରି।
ଜଳ ବିଭାଜିକା କାର୍ଯ୍ୟାଳୟକୁ ଆସିଥିଲେ ଚାଷୀ, କିନ୍ତୁ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଚାମ୍ବରରେ ଝୁଲୁଥିଲା ତାଲା। ପ୍ରକଳ୍ପ ନିର୍ଦ୍ଦେଶକ କୁଆଡ଼େ ଗଲେ ବୋଲି ପଚାରିଥିଲେ ଅନ୍ୟ ଅଧିକାରୀଙ୍କୁ, ଆଉ ଉତ୍ତର ମିଳିଥିଲା ନିର୍ବାଚନ କାର୍ଯ୍ୟରେ ଯାଇଛନ୍ତି। ଫଳରେ ହତାଶ ହୋଇ ଫେରି ଯାଇଛନ୍ତି ଚାଷୀ। ପ୍ରକଳ୍ପ ନାଁରେ ଦୁର୍ନୀତି ହେବା ସହ ପିସି କାରବାର ବଢ଼ି ଚାଲିଥିବା ଅଭିଯୋଗ କରିଛନ୍ତି ବରଗଡ଼ର ଚାଷୀ। ତେବେ ଦୁର୍ନୀତି ନେଇ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶିକା କିଛି ଜାଣିନଥିବା କହିଛନ୍ତି।
ଆପଣ ଯୋଉ ଇନଫର୍ମେସନ ମୋଠୁ ପାଇବେ, ମୁଁ ଦେଇପାରିବି ନାହିଁ, କାରଣ ମୁଁ ଜାଣିନି, ପୁରୁଣା ଜିନିଷ କିଛି ଜାଣିନି। ଆପଣ ମୋ ଏଇ ଜିନିଷଟା ଲେଖିକି ନେବେ, କ'ଣ ମିଳିବ? ସାର୍ ଆସିଲେ ଆପଣଙ୍କୁ ଆକୁରେଟ୍ ଜିନିଷ ଦେବେ। ହଁ, ଆପଣ ଯେତେବେଳେ ଇନଫର୍ମେସନ ମାଗିଲେ, ମୁଁ କହିଲି ଆପଣ ଇନଫର୍ମେସନ ଯଦି ମାଗୁଛନ୍ତି ତାର ଗୋଟେ ପ୍ରୋସିଜର ଅଛି, RTI ରେ ମାଗନ୍ତୁ।
କୋଟି କୋଟି ଟଙ୍କା ଦୁର୍ନୀତି ଆମ ୱାଟରସେଡ୍ ଡିପାର୍ଟମେଣ୍ଟରେ ହେଉଛି, ଯେନ୍ଟାକି ଚାଷୀ ତାର ପ୍ରାପ୍ତ ପାଇବାର କଥା ସେଟା ଚାଷୀକେ ନାଇଁ ମିଲବା। ସବୁ କାଗଜପତ୍ରରେ କାମ ଚାଲିଛି, ପ୍ରକୃତରେ କାମ ନାଇଁ ହେବାର୍। ଏନ୍ତା ଶହ ଶହ ଚାଷୀମାନଙ୍କର ଏନ୍ତା ଅଭିଯୋଗ ମାନେ ହେଉଛି।
ଦୁର୍ନୀତି ବସା ବାନ୍ଧିଛି ଜଳ ବିଭାଜିକା ଅଫିସରେ। ଦେଖାଯାଉ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଚାଷୀଙ୍କୁ କେବେ ଟଙ୍କା ମିଳୁଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।